ନମସ୍କାର, ନ୍ୟାୟବତୀର ନ୍ୟୁଜ୍ ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ଜନ୍ମମାଟିରେ ଶହୀଦଙ୍କୁ ଶେଷ ବିଦାୟ। ନଦୁରାମ ଓ ଚନ୍ଦ୍ରକାନ୍ତଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଶୋକରେ ବୁଡ଼ିଛି ସମ୍ପୂର୍ଣ୍ଣ ଅଞ୍ଚଳ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ବିପଦ ନେଇ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର 13ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଓଡ଼ିଶା ମୁହାଁ ହୋଇପାରନ୍ତି ପଙ୍ଗପାଳ। ମଧ୍ୟପ୍ରଦେଶ ସୀମା ଦେଇ ଛତିଶଗଡ଼ ମୁଙ୍ଗେଲିରେ ପଶିଛନ୍ତି ପଙ୍ଗପାଳ। ପ୍ରଶାସନ ପକ୍ଷରୁ ଘଉଡ଼ାଇବା ପାଇଁ ଉଦ୍ୟମ। ରାଜ୍ୟରେ ଆଜି 165ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଗଞ୍ଜାମରେ ସର୍ବାଧିକ 41, କଟକରେ 20 ସଂକ୍ରମିତ। ନୂଆ ସଂକ୍ରମିତଙ୍କ ମଧ୍ୟରେ ଅଛନ୍ତି ସଙ୍ଗରୋଧରୁ 140 ଓ ସ୍ଥାନୀୟ ଲୋକ ହେଉଛନ୍ତି 25 ଜଣ। ଭାରତୀୟ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 8 ଆତଙ୍କବାଦୀ। ସେନାର ଗୁଳିରେ ସୋଫିଆନରେ 5 ଓ ପାମ୍ପୋରରେ 3 ଆତଙ୍କବାଦୀ ସଫା। ଉପରମୁହାଁ ତେଲ ଦର। ଲଗାତାର 13 ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 80 ଟଙ୍କା। ଅନ୍ତିମ ବିଦାୟ ନେଲେ ସୁଶାନ୍ତ। ଗଙ୍ଗାରେ ହେଲା ଅସ୍ଥି ବିସର୍ଜନ। ସୁଶାନ୍ତଙ୍କ ଫେରିବା ବାଟକୁ ଚାହିଁ ବସିଛି ପୋଷା କୁକୁର ଫଜ୍। ମୋବାଇଲରେ ମାଲିକକୁ ଖୋଜୁଛି। ବାଲକୋନିରୁ ବାରମ୍ବାର ଚାହିଁ ରହୁଛି। ଏଫଏଲ୍ ଓ ୱେବିନାରରେ ବିଶେଷଜ୍ଞଙ୍କ ମତ। ରାଜ୍ୟକୁ ଫେରିଥିବା ଲକ୍ଷ ଲକ୍ଷ ପ୍ରବାସୀ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ କରିବାକୁ ହେବ। ସୀମା ଆଡ଼କୁ ବଢ଼ିଲା ଭାରତର ଲଢୁଆ ଟ୍ୟାଙ୍କ। ଭାରତ ଚୀନ ସୀମାରେ ଯୁଦ୍ଧ ଭଳି ପ୍ରସ୍ତୁତି। ତିନି ସେନାକୁ ଆଲର୍ଟରେ ରଖିଲା ଭାରତ। ବେସ୍ କ୍ୟାମ୍ପରୁ ହଜାର ହଜାର ଯବାନଙ୍କୁ ଫରୱାର୍ଡ ବ୍ଲକକୁ ପଠାଇଲା ସେନା। ସକାଳର ଏହିପରି ବଡ଼ ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।